ମଣିଷ ସତରେ ବିଚିତ୍ର ପ୍ରାଣୀ। ମଣିଷ କେତେବେଳେ ସତ ଜୀବନ ବଞ୍ଚେ, କେତେବେଳେ ମିଛ ଜୀବନ ବଞ୍ଚେ, ଜାଣିବା ସମ୍ଭବ ହୁଏନି। ସମସ୍ତେ କହନ୍ତି ଯେ ଆଖି କେବେ ମିଛ କହେନି, କିନ୍ତୁ କ'ଣ ସତରେ ସେ ଆଖିର ଭାଷା ପଢ଼ିବା ଏତେ ସହଜ ହୁଏ କି? ଆଉ ଯଦି ଆଖି କେବେ ମିଛ କହେନି, ତାହେଲେ କାହିଁକି ଆଖିର ଭାଷା ଅନ୍ୟ ଜଣକୁ ବୁଝିବା ସମ୍ଭବ ହୁଏନି? ଆଉ ଯଦି ଆଖିର ଭାଷାକୁ ପଢ଼ି ହୁଅନ୍ତା ଆଉ ମନର ସବୁ ସତ ମିଛ ଜଣା ପଡ଼ିଯାଆନ୍ତା, ତାହେଲେ ହୁଏତ ସମାଜରେ କିଛି ସମସ୍ୟା ନଥାନ୍ତା। ସମ୍ପର୍କକୁ ନେଇ ଏତେ ଅବିଶ୍ୱାସ, ଅନ୍ଧବିଶ୍ୱାସ, ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିନଥାନ୍ତା। ହୁଏତ ସମସ୍ତେ ସେଇ ଆଖିରେ ହିଁ ମନର ଭାଷାକୁ ପଢ଼ିଯାଆନ୍ତେ, କିନ୍ତୁ ସମସ୍ତଙ୍କ ଦେଇ ସେଇ ମନର ଭାଷାକୁ ପଢ଼ିବା ସହଜ ହୁଏନି। ଆଉ ଯିଏ ବି ସେ ଆଖିର ଭାଷାକୁ ପଢ଼ିଯାଏ, ସେ ସମ୍ପର୍କକୁ ସେତେ ଗୁରୁତ୍ୱର ସହିତ ନିଭେଇବା ସେ ବି ସମ୍ଭବ ହୁଏନି। କିଛି ଏମିତି ସାମ୍ପ୍ରତିକ ସମୟରେ ବାସ୍ତବିକତା। ସମସ୍ତେ ଜାଣିଥାନ୍ତି ନିଜ ଖୁସି କେଉଁଠାରେ ଅଛି, ଆଉ ସେଇ ଖୁସିକୁ ସମସ୍ତେ ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ ବେଳେବେଳେ କିଛି ଏମିତି ହୁଏ ଯେ ନିଜର ଲୋକମାନେ ହିଁ ଜାଣିଥାନ୍ତି ଖୁସି କେଉଁଠି ଅଛି, ଆଉ ସେମାନେ ହିଁ ବାସ୍ତବିକତାରେ ପ୍ରତିବନ୍ଧକ ସାଜନ୍ତି ସେ ଖୁସିକୁ ଦୂରେଇ ଦେବାରେ। ଆଉ ପରବର୍ତ୍ତୀ ସମୟରେ ନିଜକୁ ସାନ୍ତ୍ୱନା ଦେଇ ବୁଝାନ୍ତି, ଆମ ତରଫରୁ ପ୍ରଚେଷ୍ଟା ବହୁତ ଭଲ ଥିଲା, କିନ୍ତୁ ହୁଏତ ଭାଗ୍ୟରେ ତାହା ଲେଖା ନଥିଲା। ଭାଗ୍ୟବାଦୀ ଲୋକମାନେ ଜାଣି ରଖିବା ଉଚିତ ଯେ ନିୟତି ବି କର୍ମକୁ ନେଇ ନିର୍ଦ୍ଧାରିତ ହୁଏ। ଆଉ ଯଦି କର୍ମ ଠିକ୍ ନଥାଏ, ତାହେଲେ ସେ ନିୟତି ବି କିଛି କରିପାରିନଥାଏ। କାହିଁକି ନା ମନର ଯଦି ସମ୍ପର୍କ, ମନର ସମ୍ପର୍କ ଯଦି ସେଇ ମାତ୍ରାରେ ସୁଦୃଢ଼ ହେଇନଥାନ୍ତା, ତାହେଲେ ସାଧାରଣ ଅବିଶ୍ୱାସର ଝଡ଼ ଆସି ସେ ମନର ସମ୍ପର୍କକୁ ଭାଙ୍ଗି ଦେଇ ଯାଉଥାନ୍ତା। ଏମିତି କିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆମର ମନର ପବିତ୍ର ସମ୍ପର୍କ ଖୁବ୍ ସୁନ୍ଦର, ତାହେଲେ ଯେତେ ଯିଏ ଆସିଲେ ମଧ୍ୟ ସେଇ ସମ୍ପର୍କକୁ ଭାଙ୍ଗିବା ସହଜ ହୁଏନି। କିନ୍ତୁ ଯେତେବେଳେ ସେ ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ ଲାଗେ ହୁଏତ ସେ ସମ୍ପର୍କ, ମନର ସମ୍ପର୍କ ପବିତ୍ର ନଥିଲା, ହୁଏତ ସେ ସମ୍ପର୍କ ଏକ ମିଛ ପ୍ରହସନ ଥିଲା, ଯାହା ସମୟ ସହିତ ବଦଳିଗଲା। ମନର କଥା।